ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଆପଣମାନେ ସବୁ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟିଂଟା ଦେଖନ୍ତୁ, 7/3/2023ରୁ ଆରମ୍ଭ ହୋଇଗଲାନି। ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ 8/4/2023 ରହିବ। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟଟା ରହିବ ଦେଖନ୍ତୁ 1010 ପୋଷ୍ଟ ରହିଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ବିଭାଗରେ ଆସିବ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ରହିବ। ତାପରେ ଦେଖନ୍ତୁ, PGT English ପାଇଁ ପୋଷ୍ଟ ରହିବ। ତାପରେ PGT physics ରହିବ, PGT chemistry ରହିବ। ତ ସାଙ୍ଗମାନେ, ଟୋଟାଲ୍ ଏମିତି ସବୁ ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ, 14ଟା, ଟୋଟାଲି 14ଟାରେ ପୋଷ୍ଟ ଅଛି। ତ ସାଙ୍ଗମାନେ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଡିଟେଲ୍ ଦିଆହେଇଛି, କେଉଁ କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିବ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ 100ଟା ପୋଷ୍ଟ ରହିବ। ତ ସେମିତି PGT English ପାଇଁ ଦେଖନ୍ତୁ 51 ଗୋଟି ରହିବ। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ସବୁ ଆପ୍ଲାଏ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପାଇଯିବେ। ଦେଖନ୍ତୁ ସାଙ୍ଗମାନେ, ଦରମା ସବୁ ଅଛି। ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ 67,700 ଟଙ୍କା ଦରମା ରହିବ। ସେମିତି PGT English ପାଇଁ ଦେଖନ୍ତୁ 47,600 ଟଙ୍କା ଦରମା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପଣଙ୍କ ରେଗୁଲାର ବେସିକ୍ ଜବ୍ ରହିବ। ତ ସାଙ୍ଗମାନେ, ଆପଣ ଡିଟେଲ୍ ଭଲ କରି ପଢ଼ି ନେବେ। ସାଙ୍ଗମାନେ, PDF ମାଧ୍ୟମରେ PDF download କରିବାକୁ ଚାହୁଁଥିଲେ ମୁଁ ତୁମକୁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ ହେବ ସବୁ ଡିଟେଲ୍ ମେନସନ୍ ହେଇଛି। ଆପଣ ଏଇଟା ଉଲ୍ଟେ କରି ମଧ୍ୟ ଦେଖିପାରିବ। ତ ସାଙ୍ଗମାନେ, କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ସବୁ ଡିଟେଲ୍ ଅଛି, ଆପଣ ଭଲ କରି ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ। ଟୋଟାଲ୍ 22ଟା ପେଜ୍ ରହିଛି ସାଙ୍ଗମାନେ। କେଉଁ କେଉଁ ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ଏକ୍ସପିରିଏନ୍ସ ଥିବା ଦରକାର, ସବୁ ଡିଟେଲ୍ ସବୁ ଭଲ କରି ଦିଆହେଇଛି ସାଙ୍ଗମାନେ। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ ଆପଣମାନେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଲିଙ୍କଟା ଦେଇଦେବି, ଆପଣ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିନେବେ। କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ ଅଛି ଏ ୱେବସାଇଟ୍ ମାଧ୍ୟମରେ। ଆପଣ ଭଲ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ କେତେ ହେବା ଦରକାର ସବୁ ମେନସନ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ CET BEd କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ଅତିରିକ୍ତ ବହୁତ ଗୁଡ଼ିଏ ସୁବିଧା ମିଳିପାରିବ। ଦେଖନ୍ତୁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ କ'ଣ କ'ଣ ଦରକାର, କେତେ ଏଜ୍ ଦରକାର, ସବୁ ଡିଟେଲ୍ସ ମେନସନ୍ ଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ମିନିମମ୍ 18 ବର୍ଷରୁ ଏବଭ ହୋଇଥିବା ଦରକାର। 50 ବର୍ଷରୁ କମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଡିଟେଲ୍ସ ସବୁ ଭଲ କରି ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍। କେଉଁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆମ କମେଣ୍ଟ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିବ। ଦେଖନ୍ତୁ, ଏଜ୍ ଲିମିଟ୍ ହିସାବରେ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିବ। ଦେଖନ୍ତୁ, 5 ବର୍ଷ ଲେଖାଏଁ ରହିଛି ଏଜ୍ ରିଲାକ୍ସେସନ୍, ସମସ୍ତ SC ST candidate ପାଇଁ ରହିବ। ତ ସାଙ୍ଗମାନେ, ଦେଖିନିଅନ୍ତୁ ଭଲ କରି। ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିନେବେ। ଅଧିକ ଜାଣିବା ପାଇଁ ଯଦି ଆମ କମେଣ୍ଟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ଆମ ଓଡ଼ିଶାର କେଉଁ କେଉଁ ସିଟିରେ ଦେଖନ୍ତୁ ଏକ୍ଜାମ୍ ସେଣ୍ଟରଟା ରହିବ। ଦେଖନ୍ତୁ, ଟୋଟାଲ୍ 11ଟି ଗୋଟି ସିଟିରେ ରହିବ। ଦେଖନ୍ତୁ, ବାଲେଶ୍ୱର ରହିଛି, ବରଗଡ଼ ରହିବ, ତାପରେ ବାରିପଦା ରହିଛି, ତାପରେ 4 ନମ୍ବର ଦେଖନ୍ତୁ ବ୍ରହ୍ମପୁରରେ ରହିବ, ତାପରେ ଭଦ୍ରକ ରହିଛି, ବଲାଙ୍ଗୀର ରହିଛି, ତା ଦେଖନ୍ତୁ ଭୁବନେଶ୍ୱର ରହିଛି, ସେମିତି କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଯେମିତି ଟୋଟାଲି 11 ଗୋଟି ସେଣ୍ଟରରେ ଆପଣଙ୍କର ଏକ୍ଜାମଟା ହେବ। ତ ଦେଖନ୍ତୁ, ସିଟି କୋଡ଼୍ ମାନେ ମଧ୍ୟ ଦିଆହେଇଛି। ଦେଖନ୍ତୁ, 51ରୁ ଦେଖନ୍ତୁ 61ଟା ରହିଛି ସିଟି କୋଡ଼୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କେମିତି ଆପ୍ଲାଏ କରିନେବେ ସବୁ ଡିଟେଲ୍ ତ ତୁମକୁ ମୁଁ କହିଦେଲି। ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଦେଖନ୍ତୁ, ଆପଣମାନେ ଅଫିସିଆଲ ୱେବସାଇଟ୍ଟା ଦିଆହେଇଛି। ଦେଖନ୍ତୁ, ୱେବସାଇଟ୍କୁ ଯାଇକରି ଆପଣମାନେ ଅଧିକା ଜାଣିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। କେମିତି ଆପ୍ଲାଏ କରିବ PDFରେ ଦିଆହେଇଛି। ଦେଖନ୍ତୁ, how to apply ଦିଆହେଇଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ସ ମେନସନ୍ ଅଛି। ସାଙ୍ଗମାନେ, ଭଲ କରି ଆପଣ ପଢ଼ିନେବେ। ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ ଦେଖନ୍ତୁ 6/4/2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ନିଅ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ଆପଣ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ଆପଣ ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। Thank you, ନମସ୍କାର।